ଏଇଟା ହେଉଛି ଗୋଟାଏ ଅତି ନକାରାତ୍ମକ ଚିନ୍ତାଧାରାର ପିଲାମାନଙ୍କର ଏ କାର୍ଯ୍ୟ। କାରଣ ବର୍ତ୍ତମାନ ସାମାଜିକ ଯେଉଁ ଅବ୍ୟବସ୍ଥା, ଯେଉଁ ପିଲାମାନେ ନକାରାତ୍ମକ ଚିନ୍ତାଧାରା ନେଇକରି ବିଭିନ୍ନ ଅନୁଷ୍ଠାନମାନଙ୍କରେ ପଶି ଏଇଭଳି କାର୍ଯ୍ୟ କରୁଛନ୍ତି, ତାହା ସର୍ବାଗ୍ରେ ନିନ୍ଦନୀୟ। ବିଶେଷ ଭାବରେ ଗାନ୍ଧୀଙ୍କ ମୂର୍ତ୍ତିକି ଯେଉଁଭଳି ଭାବରେ ଅମାନୁଷିକ ଭାବରେ ତାଙ୍କୁ ଭାଙ୍ଗିରୁଜି ଦିଆଗଲା, ତାହା ଭଳି ଦୁଃଖଦ କଥା କେନ୍ଦ୍ରାପଡ଼ା ଜିଲ୍ଲାରେ ଏଟା ପ୍ରଥମ ଘଟଣା। ଗାନ୍ଧୀ ମୂର୍ତ୍ତିକି ଏଇଭଳି ଭାବରେ କରାଯିବା, ତାହା ଆମ ଡେରାବିଶ ନୁହଁ, ସମଗ୍ର ଜିଲ୍ଲା ପ୍ରତି ଗୋଟିଏ କୁଠାରାଘାତ କରିଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ, ଯେଉଁ କ୍ରମଶଃ ସମଗ୍ର ଜିଲ୍ଲାରେ ରାଜ୍ୟରେ ମୂଲ୍ୟବୋଧ ହଜି ହଜି ଯାଉଛି, ଯୁବପିଢ଼ିର ପିଲାମାନେ ଯେଉଁଭଳି ଭାବରେ ବିପଥଗାମୀ ହେଉଛନ୍ତି, ବିଶେଷ ଭାବରେ ନିଶାର କବଳରେ କବଳିତ ହେଉଛନ୍ତି, କୌଣସି ଲୋକ ମୂଲ୍ୟବୋଧ ଭିତ୍ତିକ ମଣିଷ, ସୁସ୍ଥ ଚିନ୍ତାଧାରା ମଣିଷ ଏ କାମ କରିବନି। ଏ କାମ ଯିଏ କରିଛନ୍ତି ନିଶ୍ଚିତ ଭାବରେ ଗୋଟାଏ ଭୁଲ ବାଟରେ ଯାଇକରି ଏ କାମ କରିଛନ୍ତି। ସେମାନଙ୍କୁ ମଧ୍ୟ ଆମେ ସୂଚେଇ ଦେବାକୁ ଚାହେଁ, ଆଗାମୀ ଦିନରେ ଗାନ୍ଧୀ ହେଉଛନ୍ତି ଗୋଟେ ଅହିଂସାର ପ୍ରତୀକ, ଶାନ୍ତିର ପ୍ରତୀକ। ସମଗ୍ର ପୃଥିବୀରେ ଗାନ୍ଧୀବାଦୀ ଆଜି ଯେତେବେଳେ ନାରା ଦେଇ ଲୋକମାନେ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି କରିବାକୁ ଚାହୁଁଛନ୍ତି, ଆମ ଜିଲ୍ଲାରେ ବିଶେଷ କରି ନୀଳିକଣା ସ୍କୁଲରେ ଡେରାବିଶ ବ୍ଲକର ଏଇଭଳି ଘଟଣା ଅତ୍ୟନ୍ତ ନିନ୍ଦନୀୟ।
ଆଉ କ'ଣ ଦାବି କରୁଛନ୍ତି ଆଉ?
ଆମେ ଦାବି କରୁଛୁ ଜିଲ୍ଲାପାଳ ଏବଂ ପୋଲିସ ଆରକ୍ଷୀ ଉଭୟଙ୍କୁ ଆମେ ଆଜି ଦାବିପତ୍ର ଦେବୁ। ସେମାନେ ଏ କଥାର ତଦନ୍ତ କରି ଯେଉଁମାନେ ଏଭଳି କାର୍ଯ୍ୟ କରିଛନ୍ତି ତାଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ବିଧାନ କଲେ ମୁଁ ଭାବୁଛି ଏ କଥାର କିଛି ପରିବର୍ତ୍ତନ ଘଟିବ।
ଏହା ଅତ୍ୟନ୍ତ ଦୁଃଖଦ ଏବଂ ଦୁର୍ଭାଗ୍ୟଜନକ ଘଟଣା। ଆଜି ବିଭିନ୍ନ ସମ୍ବାଦପତ୍ର ପୃଷ୍ଠାରୁ ସୂଚନା ପାଇ ଆମେ ଏ ସ୍ଥଳକୁ ଆସି ପହଞ୍ଚିଥିଲୁ ଏବଂ ଦେଖିଲୁ ଏ ଅତ୍ୟନ୍ତ ବିକୃତ ଭାବେ ଜାତିର ପିତା ମହାମାନବ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ କେହି ଅସାମାଜିକ ବ୍ୟକ୍ତି ନୀଳକଣା ସ୍କୁଲ ପରିସର ଭିତରେ ପଶି ଏଭଳି ଅନ୍ୟାୟୋଚିତ ଅଭଦ୍ରୋଚିତ କାର୍ଯ୍ୟ କରିଛନ୍ତି। ତାହା ସମଗ୍ର ମାନବ ଜାତି ପ୍ରତି ଅପମାନ ଏବଂ ଯୁଗ ପୁରୁଷ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଏଭଳି କାର୍ଯ୍ୟ ଅତ୍ୟନ୍ତ ନିନ୍ଦନୀୟ, ଘୃଣ୍ୟ। ଯେ କେହି ଏ କାର୍ଯ୍ୟରେ ସାମିଲ ଥାଆନ୍ତୁ ନା କାହିଁକି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଏହି ମୂର୍ତ୍ତିର ସ୍କୁଲ ପରିସର ଭିତରେ ପୁନଃ ସ୍ଥାପନା କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନ ନିକଟରେ ଦାବି ରଖୁଛୁ।
ଆକ୍ଚୁଆଲି ମୁଁ ତ ଏ ବିଷୟରେ ଜାଣିନଥିଲି। କାଲି ସନ୍ଧ୍ୟାବେଳେ ରାତି 7:30 ଖଣ୍ଡେ ବେଳେ ମୋତେ ଜଣେ ସାମ୍ବାଦିକ ଭାଇ ଫୋନ୍ କଲେ, ଆଉ ଆପଣଙ୍କ କ୍ଲଷ୍ଟରରେ ନୀଳିକଣା ସ୍କୁଲରେ ଆଉ ଗାନ୍ଧୀ ମୂର୍ତ୍ତି ପ୍ରତି ଅପମାନ ହେଇଛି, ହାତ ଗୋଡ଼ କ'ଣ ଭାଙ୍ଗି ଦେଇଛନ୍ତି, ଆପଣ କିଛି ଖବର ପାଇଛନ୍ତି କି? ସ୍କୁଲରୁ HM phone କରିଛନ୍ତି। ମୁଁ କହିଲି ନାହିଁ। ଆଉ ନା ଆଉ ଆପଣ ଜାଣିନାହାନ୍ତି? ମୁଁ କହିଲି ନାହିଁ। ନା ଆଉ ଠିକ୍ ଅଛି, ଆପଣ HMଙ୍କ ସହିତ କଥା ହୁଅନ୍ତୁ। ଆଉ ମୁଁ ସାଙ୍ଗେ ସାଙ୍ଗେ ମଧ୍ୟ HMକୁ ଫୋନ୍ କରିଥିଲି। ଆଉ HM କହିଲେ ଯେ ମୋତେ ହଁ ମୁଁ ଆଜି ଯେହେତୁ ଆମର କାଲି BRC sir ଆମର ଡାକିଥିଲେ, ଆମର ଦୁଇଟା ସେକ୍ସନରେ ବା ଦୁଇଟା ଫେଜ୍ରେ ଆମର ଡେରାବିଶ ହାଇସ୍କୁଲରେ HM ମାନଙ୍କର ମିଟିଂ ହେଉଥିଲା। ତ ସ୍କୁଲରେ ମଧ୍ୟ ଆମ କ୍ଲଷ୍ଟର ଥିଲା ସେକେଣ୍ଡ ହାଫ୍ରେ। ଆଉ ମ୍ୟାଡ଼ାମ୍ କହିଲେ ମୁଁ ଆଉ ଆପଣଙ୍କୁ କହିନାହିଁ, ଆଉ ମୁଁ ସେଠି BRC ସାର୍ଙ୍କୁ କହିଥିଲି। BRC
ଏତେ ବଡ଼ ଘଟଣାକୁ ହାଲକା ନେବାଟା କ'ଣ ଠିକ୍ ଭାବୁଛନ୍ତି?
ନାଇଁ, ବିଲକୁଲ ଠିକ୍ ନାହିଁ। କିନ୍ତୁ ମ୍ୟାଡ଼ାମ୍ କହିଲେ ଯେ ମୁଁ SMCକୁ ଆଗେ ଡାକିଥିଲି, ସାଙ୍ଗେ ସାଙ୍ଗେ ଯେତେବେଳେ ଦେଖିଲି SMC କମିଟିକୁ ଡାକିଥିଲି, ଆଉ SMC ଲୋକ ମଧ୍ୟ ଆସିଥିଲେ, ଆଉ ଆମର ମିଟିଂ ଚାଲିଥିଲା। ଯେହେତୁ ଇଆଡ଼େ ମିଟିଂ ଥିଲା ମୁଁ ସେଠୁ ପଳେଇ ଆସିଲି। ଆଉ ମୁଁ ପୁଣି ଗଲେ କାଲି ସେମାନଙ୍କ ସହିତ ଡିସ୍କସନ୍ କରିବି, ଆଉ କ'ଣ ଗୋଟେ ଷ୍ଟେପ୍ ନିଆଯିବ ମୁଁ ଚେଷ୍ଟା କରିବି।
ଗୋଟେ ଅଭିଯୋଗ ଦେଲେ।